ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଙ୍ଗିଆ, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ ଆଜି ସଣ୍ଡେ ହିଁ ଘରେ ଅଛନ୍ତି, ତ ୟାଙ୍କ ଡିମାଣ୍ଡ ହେଲା କି ତମ ଷ୍ଟାଇଲରେ ଟିକେ ମଟନ୍ ବନାଅ। ନହେଲେ ଠିକ୍ ଅଛି, ଚାଲ ସାଙ୍ଗ ହେଇକି ଆଜି ମଟନ୍ ବନେଇବା। ତ ଚାଲନ୍ତୁ, କେମିତି କ'ଣ କରୁଛୁ କ'ଣ ସବୁକିଛି ମୁଁ ଆପଣଙ୍କ ଆମ ଭିଡ଼ିଓରେ ଦେଖେଇବି। ଆଉ ଯଦି ବି କିଛି ଏକ୍ସଟ୍ରା ଆକ୍ଟିଭିଟିଜ୍ କଲୁ କି ବାହାରକୁ କୁଆଡ଼େ ଗଲୁ, ସେଇଟା ବି ଆମେ ଆଡ଼୍ କରିବୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଅଲରେଡ଼ି ଏଗ୍ ଭୁଜି କରିସାରିଲାଣି। ତା ଭିତରେ କିଛି ନୁଡୁଲ୍ ବି ମୁଁ ଛାଣିକି ନେଇଯାଇଛି। ତାକୁ ଆଉ କିଛି ସମୟ ପରେ ଏଥିରେ ଆଡ଼୍ କରିଦେବା। ଏବେ ଆମ ଏଗ୍ ଭୁଜି ରେଡ଼ି ହେଇଗଲାଣି। ଚାଲନ୍ତୁ, ସେଥିରେ ଆମେ ମ୍ୟାଗି ଯେଉଁଟା ଆମେ ରଖିଥିଲେ ତାକୁ ପକେଇଦେବା। ମ୍ୟାଗି ଆଡ଼୍ କରିଦେଇଛି, ତାକୁ ଟିକେ ମିକ୍ସ କରିଦେବା ଆଉ ଟିକେ ଟମାଟୋ ସସ୍ ଦେଇଦେବା। ଏଠି ମ୍ୟାଗି ଆମର ରେଡ଼ି ହେଇଗଲାଣି। ମୁଁ ସେଥିରେ ଟମାଟୋ ସସ୍ ଆଡ଼୍ କରିଦେଇଛି ଆଉ କିଛି ବ୍ଲାକ୍ ପେପର୍ ବି ଆଡ଼୍ କରିଦେଇଛି। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା, ଦେନ୍ ପୁଣି ରୋଷେଇ ବି ଷ୍ଟାର୍ଟ ହେବ।
ହଁ, ଆଉ ଗୋଟେ ଖୁସି ଖବର ଅଛି, ଆମେ ବହୁତ ଶୀଘ୍ର ସେୟାର କରିବୁ ନା କ'ଣ? ହଉ, ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କଲା ଆଜି 12ଟା ପରେ ହେଲାଣି, ଚାଲନ୍ତୁ କରିଦେବା।
ଏଠି ମୁଁ ଆଳୁ ଭାଜିବାକୁ ଛାଡ଼ି ଦେଇଛି। ତା ଭିତରେ ଏଠି ମସଲା ବି ବାଟିକି ନେଇଯାଇଛି।
ମସଲା ପକେଇ ସାରିଲାଣି, ଡାକିନ ମତେ।
बहुत गर्मी, बहुत गर्मी, बहुत।
କେତେ ସଜା ହେଇକି ଥୁଆ ହେଇଛି। କେବଳ କ୍ରେଡିଟ୍ ଗୋସ୍ ଟୁ ମି। ନା, ମି ନୁହଁ, ମାଇ ୱାଇଫ।
ଏଠି ମୁଁ ଏଥିରେ ମିଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଦେଇଛି ଆଉ କିଛି ଟାଇମ୍ ତାକୁ କଷିଦେବା। ତାପରେ ସେଥିରେ ଟମାଟୋ ଆଡ଼୍ କରିକି ମଟନ୍ ପକେଇବା। ଏଠି ମୁଁ ଅଲରେଡ଼ି ଏବେ ମଟନ୍କୁ ଧୋଇକି ଥୋଇ ଦେଇଛି। ତା ଭିତରେ ମସଲା ବି ଆମର ଅଲମୋଷ୍ଟ ହେଇଗଲାଣି, ଆମେ ସେଥିରେ ଆଡ଼୍ କରିଦେବା। ଏବେ ମୁଁ କିଛି ଲୁଣ ସେଥିରେ ଆଡ଼୍ କରିଦେଉଛି।
ତମ କଷା ହେଇଗଲାଣି?
ଅଲମୋଷ୍ଟ, ଟିକେ ପାଣି ମରିବ।
ସୁନ୍ଦର ଦେଖାଯାଉଛି।
ପାଣି ବାସ୍ ମରିବ। ଏଇଠି ଆମ କଷା ଏଇନା ଅଲମୋଷ୍ଟ ହେଇଗଲାଣି, ଅଲମୋଷ୍ଟ ନୁହେଁ, କଷା ହେଇଗଲାଣି। ତାକୁ ଏଇନା ପ୍ରେସରକୁ ଦେଇକି ହୁଇସିଲ୍ ଦେଇଦେବା।
ଆଳୁ ବି ଆଡ୍ କରିଦେବା।
ଆଜ୍ଞା।
ମଟନର ଇମ୍ପୋର୍ଟାଣ୍ଟ ଜିନିଷ ଆଳୁ, not mutton.
ମୁଁ ଅଲରେଡ଼ି ଦେଇଦେଇଛି ମଟନ୍ ପ୍ରେସରରେ। ଗରମ ପାଣି କରି ଦେଇଦେଇକି ହୁଇସିଲ୍ ଦେବା।
ୱାଓ, ଏତେ ମନ ଧ୍ୟାନ ରଖି ରୋଷେଇ କରୁଛ।
ମନ ଧ୍ୟାନ ଦେଇକି ରୋଷେଇ କଲେ ରୋଷେଇଟା ଟେଷ୍ଟି ହବ।
ହଁ କି ଦିଦି, ଟିକେ ମନ ଧ୍ୟାନ ଦେଇ ରୋଷେଇ କର।
ସେଠି ମୁଁ ଆଳୁ ବି ଆଡ଼୍ କରିଦେଇଛି।
ଆମର ଆଜି ଗୋଟେ ଆଳୁ ପଡି ସିଝିବ, ଦେଖିବା କଣ ହଉଛି। ପାଣି ଆଡ୍ କରିଦେଲ। ଭୋକ ହେଲାଣି, ଦଉନ।
ଏଇନା ତ ଭୋକ ହଉନଥିଲା, ଚାଲ ରୋଷେଇ କରିବା ରୋଷେଇ କରିବା ଡାକିଲା ସେ ମତେ କଣ କହୁଥିଲ? ହଁ, ଟାଇମ୍ ବେଶୀ ହେଇନି, ଏତେ ବ୍ୟସ୍ତ କାଇଁ ହଉଛ?
ତମେ ବା ଦେଇଛ ମାଗି ଖାଇବାକୁ, ମାଗିକି ଖାଇଲି ମୁଁ। ଭାତ ବସେଇଦେଲ। ଏ ଦେଖ, ବାସ୍ନା ଆସିଲା ମଟନ ଏବେ, ଜାଣିପାରୁଛ? ଆମର ଏଠି ପ୍ରେସର ଦିଆଯାଇଛି ମଟନ, ସେପଟେ ଭାତ ଫୁଟିଲାଣି, ଏପଟେ ମୋ ସ୍ତ୍ରୀ ବି ଫୁଟିଲାଣି ଗରମରେ। ଚାଲ ଚାଲ।
ଆସିଲାଣି ଏଠି।
ଚାଲ ଚାଲ, ଜଲ୍ଦି ଚାଲ, ସେତିକି ଥାଉ।
ସେ ଗରମରେ ଡାଇନିଂରେ ବସି ଖାଇବ।
ହଁ ବା, ମଟନ ରେଡି। ଆଜି କଣ ଫାଷ୍ଟେଷ୍ଟ ମଟନ ବନେଇଛ?
ହେଲା।
ହୁଁ।
ଚାଲ ଟେଷ୍ଟ କରିବା ଆଣ୍ଡ ମତେ କହିବ କେମିତି ହେଇଛି।
କହିବି?
Yes.
ତମେ କରିଛ, ଭଲ ହେଇଥିବ। ଖରାପ କେବେ ହେଇଛି କି?
ଟେଷ୍ଟ କଲା ପରେ କହିବ।
ଆରେ ହଁ ଯେ, ଖରାପ କେବେ ହେଇଛି କି?
ଟେଷ୍ଟ କଲା ପରେ।
ହଉ ଆଉ ଚାଲ।
ଓକେ, ଚାଲ।
ଏଠି ଆମର ଲଞ୍ଚ ରେଡି ହେଇଗଲା। ଭାତ, ଏପଟେ ମଟନ ମ୍ୟାଡ଼ାମ ବନେଇଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତା ସହିତ ସାଲାଡ଼ ଆଉ ପାମ୍ପଡ଼। ଚାଲନ୍ତୁ ଲଞ୍ଚ କରିଦେବା। କ'ଣ ତମର ପୁଣି ଆରମ୍ଭ ହେଇଗଲା?
ଟାନ୍ ଟାଣା, ଟାଣା, ଟାଣା।
ମତେ ଦେଇକି ଖାଅ, ନହେଲେ ମୁଁ ଖାଇପାରିବିନି।
ଖାଇଦେବି।
ମତେ ଦେଇକି ଖାଇବ ଆଉ।
ଥଣ୍ଡା ହେଇଛି, ମମି ମନା କରିଛନ୍ତି ଆଇସ୍କ୍ରିମ୍ ଖାଇବନି।
ମତେ ଦେଇକି ଖାଇବ।
ମମି ମନା କରିଛନ୍ତି ଆଇସ୍କ୍ରିମ୍ ଖାଇବନି।
ଚାଲ ଚାଲ, ଖାଇବା।
ଖାଇଲି, ଖାଇଲି।
ଖାଅ, ଛାଡ଼, ଖାଇଦିଅ। ବଟ୍ ବିହାଇଣ୍ଡ the scene ମୁଁ ଅଲରେଡି ଖାଇ ଦେଇଥିଲି। ହି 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 ହି।
କାହିଁକିନା ମମି ମନା କରିଛନ୍ତି ତୁ ଗୋଟେ ଆଇସ୍କ୍ରିମ୍ ଖାଇବୁନି, ସେଇଥିପାଇଁ।
ହଉ, ଚାଲ ଖାଇଦିଅ।
ମୁଁ ଆଜି ରାତି ପାଇଁ ଏଇଠି ଟିକେ ରାଇସ୍ ବନେଇ ଦେଇଥିଲି ଆଣ୍ଡ ଯେହେତୁ ମଟନ୍ ଥିଲା, ତାକୁ ଏଇନେ ବିରିୟାନୀ ପାଇଁ ବସେଇ ଦେଇଛି। ଚାଲନ୍ତୁ, ବିରିୟାନୀ ହେଇଗଲେ ଆମେ ଡିନର୍ ଆମର କମ୍ପ୍ଲିଟ୍ କରିବା।
ବିରିୟାନୀ ରେଡି?
ୟେସ୍, ବିରିୟାନୀ ରେଡ଼ି କରିକି ଅଲରେଡ଼ି ମୁଁ ବାସନ ହେରିକା ସବୁ ଖାଲି କରିଦେଇଛି। କାଲି ପାଇଁ ବି ଯେହେତୁ ସକାଳେ ତମ ଅଫିସ୍ ଅଛି, ରୋଷେଇ ପାଇଁ ବି ଟିକେ ପ୍ରିପାରେସନ୍ କରିଦେଇଛି। ସେଥିପାଇଁ ଆଣିକି ଅଲରେଡ଼ି ମୁଁ ବାହାର ଥୋଇ ଦେଇଛି ଖାଇବା।
ସୁନ୍ଦର ଦେଖାଯାଉଛି। ଚାଲ, ବାଢ଼ି ଦିଅ। ଏଠି ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି ଆଜି ଆମର ମଟନ୍ ବିରିୟାନୀ ଆଣ୍ଡ ଆମର ରାଇତା ବି ରେଡି ହେଇଯାଇଛି। ଚାଲନ୍ତୁ, ଡିନର କରିଦେବା।
ଆଜି ଗୋଟେ ଦିନରେ ଆମେମାନେ କ'ଣ କଲୁ କ'ଣ ନାହିଁ, ସବୁ କିଛି ଆପଣଙ୍କ ଭିଡ଼ିଓରେ ଦେଖେଇଛୁ। ଆଣ୍ଡ ଆମର ଯେଉଁ ଗୁଡ୍ ନ୍ୟୁଜ୍ କହିବାର ଥିଲା, ମେ ବି ଗୋଟେ ଗୁଡ୍ ନ୍ୟୁଜ୍ ଆଜି ମୁଁ ରିଭିଲ୍ କରିଦେଉଛି। ଆଜ୍ଞା। ଆପଣମାନେ କିଛି ଜାଣିପାରୁଛନ୍ତି? ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଜାଣିପାରିବେ ମୁଁ ହଠାତ୍ କାହିଁକି ରୋଷେଇ ଛାଡ଼ିକି ଯାଇଥିଲି। ଏପଟେ ମ୍ୟାଗି ବନଉଛି, ସେ ଏତେ ଜୋରେ ମୁଁ ଡାକିଲି, ମୁଁ ସେଇଠି ମାନେ ମୋ ଫୋନ୍ କ୍ୟାମେରା ଅନ୍ ବି ଅଛି, ମୋ ଫୋନ୍ ସେମିତି ଥୋଇ ଦେଇକି ହିଁ ଆସିଲି, ଯେଉଁଟାକି କ୍ଲିପ୍ଟା ମୋର ଥିଲା, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ମୋତେ ଇଜି ହେଲା। ସମନ୍ କାଳେ ବି କେହି ବିଶ୍ୱାସ କରିବେନି, ଏଟା ପ୍ରୁଫ୍ ତାର। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ, ଆମ ଦୁଇ ଜଣଙ୍କ ମନ ବହୁତ ଦୁଃଖ ଥିଲା। ଏମିତିକି ଇଭେନ୍ ଫ୍ୟାମିଲି ମେମ୍ବର୍ସଙ୍କର ବି ଦୁଃଖ ଥିଲା, କାହିଁକି ନା ମୁଁ ଯେଉଁଦିନ କୋଲକାତା ଆସିଲି, ମୋର ଇୟରିଙ୍ଗସ୍ ହଜିଯାଇଥିଲା। ଆଣ୍ଡ ଫାଇନାଲି ମୁଁ ଆସିଲି 10ରେ, ଆଜି ହେଲା 27, ହଁ ନା?
26।
ହଁ, 26, ୟେସ୍, 26। ଅଲମୋଷ୍ଟ 16 ଡେଜ୍ ପରେ ମୋ ଇୟରିଙ୍ଗସ୍ ମୋତେ ଆଜି ମିଳିଛି। ସିଏ ପୁଣି ଆପଣମାନେ ବିଶ୍ୱାସ କରିବେନି ମୋ କଥା, ଆମର ୱାସିଂରେ ଡେଲି ସଫା ହୁଏ। ଇଭେନ୍ ଯେଉଁଦିନ ଆମେ ଆସିକି ମୁଁ ରେଷ୍ଟ ନେଇଥିଲି ବେଡ଼୍ରେ, ସେ ବେଡ଼ସିଟ୍ ବି ଉଠିଛି, ସେଇ ବେଡ଼ସିଟ୍ ସଫା ବି ହେଇଛି ମୋର ୱାସିଂରେ। ଅଲମୋଷ୍ଟ 3 ଟାଇମ୍ସ ବେଡ଼ସିଟ୍ ମୋର ସଫା ହେଲାଣି 16 ଡେଜ୍ ଭିତରେ। ମିରାକିଲ୍ ଭଳିଆ ଆଜି ଆମକୁ ଲାଗିଲା। ଆମେ ଏତେ ଖୁସି ଥିଲୁ, ଇମାଜିନ୍ ଆପଣ ବି କରିପାରିବେନି। ଖୁସିରେ ଆଜି କାନ୍ଦିଥିଲୁ, କାହିଁକି ନା କାନଫୁଲ ଦେଖନ୍ତୁ କେତେ ଛୋଟ ସିଏ। ଲୁକ୍, ଦେଖନ୍ତୁ କେତେ ଛୋଟ। କହ ସେଇଟା ଛୋଟ, ମୁଁ ଉପରେ ହିଁ ପିନ୍ଧେ। ସେଇଦିନଠୁ ମୋ ଉପରେ କାନ ଖାଲି ବି ଅଛି। ଯେହେତୁ ଗୋଟେ ହଜିଗଲା ତ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ଗୋଟେ ଓହ୍ଲେଇ ମାନେ କାଢ଼ି ଦେଇଥିଲି। ମୁଁ କହିଲି ଠିକ୍ ଅଛି, ଘରକୁ ଗଲେ, ଯେହେତୁ ଲକରରେ ମୋର ସବୁ ଜିନିଷ ଏଠି ନାହିଁ, ତ କହିଲେ ଠିକ୍ ଅଛି, ଆଣିଲେ ପିନ୍ଧିବା। ତ କାନଫୁଲ ପିନ୍ଧିନଥିଲି ଆଜି, ମାନେ କାଲି ମୋ କପଡ଼ା ବି ୱାସିଂରେ ପୁଣି ସଫା ହେଇକି ତାକୁ ଆମେ ଶୁଖେଇଥିଲୁ। ଶୁଖେଇକି ଅଧା ମୋର ଶୁଖିଛି ବାହାରେ ଆଣ୍ଡ ଅଧା ଭିତରେ ଶୁଖିଛି। ଭିତରେ ଯେଉଁଟା ଶୁଖିଛି, ସାର୍ଙ୍କ ସସ୍ ଭିତରେ ମୋର କାନଫୁଲ ଅଛି। ସିଏ ପୁଣି ମୋ ସସ୍ଟା ତାଙ୍କର ଯେହେତୁ ବାହାରେ ଜାଗା ହେଲାନି, ତାଙ୍କୁ ଡାଇନିଂ ଉପରେ ରଖିଛି। ଆମର ଡେଲି ଘରକୁ ଆସନ୍ତି ମେଡ୍ କାମ କରିବା ପାଇଁ, ସିଏ ବି ସକାଳେ ଆସିଛନ୍ତି, ଓଳା ପୋଛା ସବୁ କରିକି ଯାଇଛନ୍ତି। ଇଏ ଇୟରିଙ୍ଗ ସେମିତି ହିଁ ଅଛି। ମୁଁ ଆଜି ମର୍ଣ୍ଣିଂରେ ରୋଷେଇ କରୁଛି, ଇଏ ସଡନ୍ ଆସିକି ନା, ତାପରେ କ'ଣ ହେଲା ନା, ସକାଳେ ମୁଁ ଆଜି ଇୟରିଙ୍ଗଟା ଖୋଲୁଥିଲି, ତ ସେତେବେଳେ ଖୋଲା ସେ ଇୟରିଙ୍ଗଟା ମୁଁ ତାଙ୍କୁ ଦେଖେଇଲି, ମୁଁ ଦେଖ ହଜିଗଲା, ମିଳିଲାନି, ଏମିତି ଆମେ କଥା ହେଇଥିଲୁ। ଦେନ୍ ସେଠୁ ମୁଁ ରୋଷେଇ କରୁଛି, ମ୍ୟାଗି ବନଉଥିଲି, ଇଏ ସେଠୁ ବହୁତ ଜୋର ଚିଲେଇକି ଡାକିଲେ। ମୁଁ କହିଲି କ'ଣ ହେଲା ବୋଲି, ମୁଁ ପୁରା ସକ୍ଡ। ମୁଁ କହିଲି କ'ଣ ହେଲା, କ'ଣ କିଛି ଗାଳି ବାଜିବ ବୋଲି ମୁଁ ଦୌଡ଼ିକି ଆସିଛି। ମୁଁ କହିଲି କ'ଣ ହେଲା ନା, କାନଫୁଲ କାଇଁ? ମୁଁ କହିଲି ଏଇ ଭିତରେ। ନା, ଏଇଟା କ'ଣ? ସେଠୁ ମୁଁ ଭାବିଲି ବୋଧେ ସେଇଗୁଡ଼ା ଖସି ଯାଇଛି। ଭିତରେ ଦେଖିଲା ସେଇଟା ଭିତରେ ଅଛି। ଦେନ୍ ମିରାକିଲ୍ ଟାଇପ୍ର ଆମକୁ ଲାଗିଲା, ଏଇଟା ତାଙ୍କ ସସ୍ ଭିତରୁ ଏଇଟା ଏତେ ଛୋଟ ବାଲା ବାହାରିଲା, ମାନେ ୱାସିଂରେ ସଫା ହେଇକି, ୱାସିଂ ଡ୍ରେନେଜ୍ ବି ୟାକୁ କରିନି। ବହୁତ ଲକି ଏଇଟା ମୋ ପାଇଁ।
ତମ ଭାଗ୍ୟରେ ଥିଲା, ସେଥିପାଇଁ ମିଳିଲା। ତମେ ଭଗବାନଙ୍କୁ ନିଷ୍ଠାରେ ମାଗିଥିଲ।
ଭଗବାନ ଦେଇଦେଲେ।
ମାନେ କହିଲେ ଆଖିରେ ଲୁହ ଆସୁଛି। Okay, leave. ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହବା ଆମର ନୂଆ ଭିଡ଼ିଓରେ। ରହୁଛି,